ଭୁବନେଶ୍ୱର ଅପେକ୍ଷା ମାନେ ନୟାଗଡ଼ରେ ଭାଇ ବେଶୀ ଘର ହେଇଗଲାଣି। ଆଉ ଭୁବନେଶ୍ୱର ଅପେକ୍ଷା ନୟାଗଡ଼ରେ ଭାଇ ବେଶୀ ହିଁ ରେଟ୍ ଭାଇ ଜାଗା।
कहना क्या चाहते हो?
ସମସ୍ତେ କୁହନ୍ତି ମାନେ ଜଙ୍ଗଲରେ ଯେତେ ପାଣି ଅଛି, ସବୁ ଗଛର ଚେର ବାଜି ବାଜି ସେ ପାଣିରେ ବହୁତ ଔଷଧୀୟ ଗୁଣ ଅଛି। ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ସି ଏଣ୍ଡିଂରେ ଯେଉଁ ପଥର ଦେଖାଯାଉଛି, ପୁରା ମୁଣ୍ଡିଆ ପାହାଡ଼, ସେଇଟା ହେଉଛି ଭାଇ ଏଣ୍ଡିଂ। ଭାଇ ପଖାଳ ଖାଇ ଦେଇକି ଆସିଛି, ମାନେ ନିଦ ଲାଗୁଛି ପୁରା ହେଭି ଜୋରେ। ଆଉ ବହୁତ ଏଇଟା ଜାଣିଛନ୍ତି ଯଦି କୋଉ କୋଳି, ସେଇଟା ତ କଣ୍ଟେଇ କୋଳି ଜାଣିଛନ୍ତି, ବଟ୍ ଏଇଟା ଯେଉଁ ବଡ଼ ବଡ଼ ହେଇଛି, ଏଇଟା ଯଦି ଜାଣି ଗୋଟେ କଥା ଭାଇ, ମୁଁ ଏଇଠି କହିବି, I love this place ଭାଇ, I love this place ଭାଇ। ମୋତେ ବହୁତ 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 ବଢ଼ିଆ ଲାଗେ। ପାହାଡ଼ ଉପରେ ଗୋଟେ ଘରଟା ହେଇଛି, ବଟ୍ ଘରଟାକୁ ଭଙ୍ଗା ହେଇଯାଇଛି। ଭିଉଅର୍ସ ମାନେ ଆଟଲିଷ୍ଟ ଦେଖିପାରିବେ ନୟାଗଡ଼ରେ ଗୋଟେ ସୁନ୍ଦର ପ୍ଲେସ୍ ଅଛି। Everyone, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇ, ଆଜି ଗୋଟେ ନୂଆ ପ୍ଲେସ୍ ଦେଖିବେ, ଆମ ନୟାଗଡ଼ରେ ଅଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି କୁଆଡ଼େ ଦେଖନ୍ତୁ, ମାନେ ଟୋଟାଲି ଆମ ନୟାଗଡ଼ର ଷ୍ଟାଡ଼ିୟମ୍ ସାଇଡ଼୍ରେ ଥିବା ଗୋଟେ ପାହାଡ଼, ସେଇ ଉପରକୁ ହିଁ ଯିବା, ଦେଖିବା କେମିତି କ'ଣ ପ୍ଲେସ୍ ଅଛି ଭାଇ। ତ ଆପଣମାନେ ଦେଖିବା ପାଇଁ ରେଡ଼ି ତ? ତ ୱେଟ୍ କରନ୍ତୁ। ଅଲରେଡ଼ି ଡର ହିଁ ଲାଗୁଛି ଭାଇ, ଆଜି ଯେହେତୁ ଏକା ଏକା ଯାଉଛି, ତ ଡର ଭାଇ ବହୁତ ଅଛି। ତଥାପି ଚାଲ, ଆଗକୁ ଦେଖାଯାଉଛି କ'ଣ ହେଉଛି ଭାଇ। ଏଇଠି ଦେଖନ୍ତୁ, ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ସି ଏଣ୍ଡିଂରେ ଯେଉଁ ପଥର ଦେଖାଯାଉଛି, ପୁରା ମୁଣ୍ଡିଆ ପାହାଡ଼, ସେଇଟା ହେଉଛି ଭାଇ ଏଣ୍ଡିଂ। ସେଇଠିକି ଆମେ ଯିବା। और भी आगे जाना है, ତ ଚଲୋ। ମାନେ କ'ଣ ହେଉଛି ଭାଇ, ଏକାଟା ମୋତେ ଡର ଭାଇ ବହୁତ ସାରା ଲାଗୁଛି, ଛାତି ଖାଲି ଧକ ଧକ ହେଉଛି, ହାର୍ଟ ବିଟ୍ ବଢ଼ୁଛି ଖାଲି। ତ କେହି ନାହାନ୍ତି, ଆଜି ଏକୁଟିଆ ହିଁ ଆସିଛି। ତଥାପି ସେଠି ଭାଇମାନେ କାମ କରୁଛନ୍ତି। ଆଉ ଭାଇ, ଏଗୁଡ଼ା ସବୁ ପ୍ଲଟିଂ ହେଇଗଲାଣି, ଯେହେତୁ ଘର ପାଖାପାଖି ହେଇଗଲାଣି ବହୁତ ସାରା। ମାନେ ଆଗରୁ ପୁରା ଜଙ୍ଗଲ ହେଇକି ଥିଲା, ଏବେ ଭାଇ ଘର ହେଇଗଲାଣି। ତ ଦେଖନ୍ତୁ ଭାଇ, ଭିଉ କେମିତି ଆସୁଛି ଉପରେ। ଚାଲନ୍ତୁ, ଆଜି ଯିବା ଭାଇ, ଦେଖିବା। ଆଉ ମଜା ତ ଆସିଯିବ ଆଜି ଭିଡ଼ିଓରେ, ବଟ୍ କ'ଣ ହେଉଛି ମୋ ସହିତ ମୁଁ ନିଜେ ହିଁ ଜାଣିନି। ଦେଖନ୍ତୁ, ସେଠି ହିଁ କାମ କରୁଛନ୍ତି ଯେଉଁ ଭାଇମାନେ। ଦେଖନ୍ତୁ, ସେଠି ବିଲ୍ଡିଂ କାମ ଗୁଡ଼ା ହେଉଛି। ବେସିକାଲି ବହୁତ ସାରା ଘର ହିଁ ହେଇଗଲାଣି ଆଉ ରୋଡ଼ ବି ଆସିଲାଣି ସେଠି, ଇଲେକ୍ଟ୍ରିକ୍ ସୁବିଧା ବି ବହୁତ ସାରା ଅଛି। ମାନେ ଆଗ ଭଳିଆ ଆଉ ନାହିଁ, ଏବେ ବହୁତ ସାରା ଡେଭଲପମେଣ୍ଟ ହେଇସାରିଲାଣି। ଆଉ ଗୋଟେ କଥା ଜାଣିଛନ୍ତି ଭାଇ, ଇଏ ପାହାଡ଼ ତଳ ହେଲେ ବି ମାନେ ରେଟ୍ ଶୁଣିଲେ ଆପଣ ପୁରା ସକ୍ ହେଇଯିବେ। ମାନେ ଡିସିମିଲ୍ ଏଠି 7 ଲକ୍ଷ 8 ଲକ୍ଷ ଟଙ୍କା ଭାଇ। ଗୋଟେ ଡିସିମିଲ୍, ଗୋଟେ 440 444 ସ୍କୋୟାର ଫୁଟର ଗୋଟେ ଜାଗା, ଯାହାର ଦାମ ହେଉଛି ଭାଇ 8 ଲକ୍ଷ ଟଙ୍କା। ତ ଆମ ଦ୍ୱାରା ତ ସେଇଟା ପସିବୁଲ୍ ନୁହେଁ। ତଥାପି ଦେଖିଦିଅନ୍ତୁ ଭାଇ, ଭିଉ କେମିତି ଆସୁଛି ଜିନିଷ ଦେଖନ୍ତୁ। ମାନେ ଦେଖନ୍ତୁ, ଏଇଟା ଗୋଟେ ଟୋଟାଲ ଗୋଟେ ପାହାଡ଼ଟା, ମାନେ କେମିତି ଦେଖ, ଗୋଟେ ଜାଗାରେ ହିଁ ଅଛି ଭାଇ। ଯେତେବେଳେ ଇଏ ଗଡ଼ିବ ନା, ଟୋଟାଲ ଯାଇକି ତଳକୁ ହିଁ ଯିବ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ମାନେ ଗଡ଼ି ଗଡ଼ି ହିଁ ଆସିଛି, ମାନେ ଉପରୁ ଗଡ଼ି ଗଡ଼ି ଆସିକି ଏଠି ଲାଗିଛନ୍ତି ସବୁ। ହୁଏତ କେତେବେଳେ ବି ମାନେ ତଳକୁ ଯାଇପାରନ୍ତି। ଏଇ ଉପରେ ଭାଇ ଭରସା ବିଶ୍ୱାସ ନାହିଁ। ଆଜି ଦେଖୁଛନ୍ତି ଆପଣମାନେ ଏମିତି ଯାଉଛି, କାଲିକି ହୁଏତ ଥିବା ନଥିବା ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ। କ'ଣ କରିବା, ଲାଇଫ୍ରେ ସେମିତି ଷ୍ଟ୍ରଗଲ୍ ଚାଲିବ। ଆଉ ଖାଲି ଭାଇ ଗୋଟେ ବେଶୀ ଦୁଃଖ ଲାଗେ, ମିଡ଼ିଲ୍ କ୍ଲାସ୍ ପିଲା ଯେତେବେଳେ ଷ୍ଟ୍ରଗଲ୍ କରେ, ସେଇ ଟାଇମ୍ରେ ସେ ହଁ ମାନେ ପରିଶ୍ରମଟା କ'ଣ ସେଇ ଟାଇମ୍ରେ ସିଏ ଫିଲ୍ କରେ। ଯେଉଁମାନେ ବି ବ୍ୟାଚଲର୍ ଅଛନ୍ତି, ଯେଉଁ ବଏଜ୍ ଗାର୍ଲସ, ସେମାନେ ଆରାମସେ ଆସିପାରିବେ ଭାଇ। ରୋଡ଼ ଅଛି, ଆପଣ ଆରାମସେ ଆସନ୍ତୁ ଧୀରେ ଧୀରେ, ବଟ୍ ଟିକେ ମାନେ ଜଗିକି ଆସିବେ, ସତର୍କ ହେଇକି, କାହିଁକିନା ଯେହେତୁ ଉପରକୁ ଉଠୁଛନ୍ତି, ଗୋଡ଼ ସ୍ଲିପ୍ କରିବାରେ ବହୁତ ସାରା ମାନେ ଚାନ୍ସ ଥାଏ। ତ ସେଥିପାଇଁ ଆପଣମାନେ ଯଦି ଆସୁଛନ୍ତି, ଧୀରେ ସୁସ୍ଥେ ପୁରା ଚାଲିକି ଆସନ୍ତୁ ଆରାମସେ, କିଛି ବି ଟେନସନ୍ ନାହିଁ ଭାଇ, ଆସିବେ। ଚାଲ ଭିଉ ଦେଖିବା ଉପରେ କେମିତି କ'ଣ ଭିଉ ଅଛି। ମୁଁ ତ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଚଢ଼ିକି ଆସିଛି, ବଟ୍ ସବୁବେଳେ ପିଲା ହିଁ ଆସୁଛନ୍ତି। ଏଇଠି ଆମର ଅଛି ସାମର୍ଥ ଏକାଡେମୀ, ସେଇ ଏକାଡେମୀର ପିଲା ସବୁବେଳେ ଏଇଠି ଆସୁଛନ୍ତି। ଆଉ ସବୁଦିନ ସକାଳୁ ଭାଇ ସେମାନେ ଚଢ଼ିକି ଆସୁଛନ୍ତି ଉପରକୁ। ତାଙ୍କର ଏଇଟା ମର୍ଣ୍ଣିଂ ୱାର୍କ ଭାଇ। କଣ୍ଟେଇ କୋଳି ଭାଇ ବହୁତ ସାରା ହେଇଛି। ଆଉ ଗୋଟେ ଗାଇସ୍ କମେଣ୍ଟ କରନ୍ତୁ, ଏଇଟା ଜାଣିଛନ୍ତି ଯଦି କେଉଁ କୋଳି? ସେଇଟା ତ କଣ୍ଟେଇ କୋଳି ଜାଣିଛନ୍ତି, ବଟ୍ ଏଇଟା ଯେଉଁ ବଡ଼ ବଡ଼ ହେଇଛି, ଏଇଟା ଯଦି ଜାଣିଛନ୍ତି କୋଳିଟିର ନାଁ ଭାଇ କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ, ସେଇପଟଟା ପୁରା ପାହାଡ଼, ସେଇପଟଟା ଭାଇ ପାହାଡ଼। ଭାଇ ଡର ଲାଗୁଛି। ସେଇପଟଟା ପାହାଡ଼, ଦେନ୍ ସେପଟଟା ଷ୍ଟାଡ଼ିୟମ୍, ଆଉ ଏଇପଟେ ବି ପାହାଡ଼।
ଆମକୁ ସି ଉପରକୁ ଯିବାର ଅଛି ଭାଇ। ଚାଲ ଭାଇ, କିଛି ନାହିଁ, ବାସ୍ ଆପଣ ଯେଉଁ ମୋମେଣ୍ଟଟାକୁ କ୍ରସ୍ କରିକି ଯାଉଛନ୍ତି, ସିଏ ତ କେବେ ଆଉ ମାନେ ଆସିବନି କି ଆପଣ ଆଉ କେବେ ପଛକୁ ହିଁ ଫେରିବେନି। ଆଜି ହୁଏତ ଆମେ ଆସିଛେ, କାଲିକି ଆସିପାରିବା ନ ଆସିପାରିବା, ସେଇଟା ହିଁ ଆମ ହାତରେ କିଛି ନାହିଁ। ତ ଭାଇ, ଯେତିକି ଦିନ ବି ଥିବା କିଛିଟା ଏନ୍ଜୟ କରିବା, ତା ସହିତ ଏଇ ଭାଇ ନେଚରକୁ ଭାଇ ଫିଲ୍ କରିବା। ମୋତେ ଗୋଟେ ଜିନିଷ ଭଲ ଲାଗେ, ମାନେ ମୋତେ ଏକା ଆସିକି ବସିବାକୁ ବହୁତ ଭଲ ଲାଗେ, ଏ ନେଚରକୁ ଫିଲ୍ କରିବା ପାଇଁ ବହୁତ ବଢ଼ିଆ ଲାଗେ। କାହିଁକିନା ଏମାନେ ହେଉଛନ୍ତି ବି ଗୋଟେ ଗୋଟେ ଜୀବ, ତେଣୁ ଏମାନଙ୍କର ମୋ ପ୍ରତି, ମୋର ଏମାନଙ୍କ ପ୍ରତି କିଛିଟା ଭଲ ପାଇବା ହେଇଯାଇଛି, ଯେଉଁଟାକି ମାନେ ବୃକ୍ଷ ଭାଇ। ଏଇଠୁ ଏତିକ କେମିତି ଯିବି ଭାଇ, ଡର ଲାଗିଲାଣି ୟାର। ଭିତରେ କେମିତି ଯିବି ହିଁ ମୋତେ ଡର ଲାଗିଲାଣି। ଦେଖନ୍ତୁ, ଟୋଟାଲ ମାନେ ସେଇପଟର ସେଇ ପର୍ଯ୍ୟନ୍ତ ଖୋଲା ଥିଲା ବୋଲି ଆସିଲେ ହେରି, ବଟ୍ ଏଇଠୁ ଟିକେ ଟିକେ ଜଙ୍ଗଲ ପଡ଼ିଲାଣି ଉପରକୁ। ତ ଚାଲ ଭାଇ, ହେ ଭୋଲେ ବାବା, ଆପଣଙ୍କ ଦୟାରୁ ଆମେ ଯାଇକି ଭଲରେ ଟିକେ ବା ଉପର ବୁଲିକି ଆସିପାରିବେ, ତା ସହିତ ଆମର ଭିଉଅର୍ସ ମାନେ ଆଟଲିଷ୍ଟ ଦେଖିପାରିବେ ନୟାଗଡ଼ରେ ଗୋଟେ ସୁନ୍ଦର ପ୍ଲେସ୍ ଅଛି, ଯେଉଁଟାକି ଆରାମସେ ଆସିକି ବୁଲିକି ଯାଇପାରିବେ ଭାଇ। ଆଉ ଗୋଟେ ସାଉଣ୍ଡ ଭାଇ ଶୁଣୁଥିବେ, ମାନେ ପକ୍ଷୀ ପଶୁ ଏମାନଙ୍କର ସାଉଣ୍ଡ ଭାଇ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କଣ୍ଟେଇ କୋଳି, ଯାହା ହଉ ଏନର୍ଜି ଟିକେ ଆସିବ। କଣ୍ଟେଇ କୋଳି, ହଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ କେତେ ବାଟ ଭାଇ? ଫାଇନାଲି ଆମେ ଅଧାରେ ଆସିକି ପହଞ୍ଚିଗଲେ, ମେ ବି ଆଉ ଅଳ୍ପ ବାଟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ ଭାଇ, କଣ୍ଟେଇ କୋଳି କିନ୍ତୁ ଭରପୁର ଆପଣମାନେ ପାଇବେ। ହଁ, ତାପରେ କୁଆଡ଼େ ରୋଡ଼ ୟାର, ରୋଡ଼ ହିଁ ନାହିଁ, କୁଆଡ଼େ ଯିବା? ଓକେ, ଅଛି, ପ୍ରଭୁ ଅଛନ୍ତି ମାନେ ରାସ୍ତା ତ ନିଶ୍ଚୟ ଥିବ। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ଗଣେଶ, ଜୟ ହନୁମାନ। କିନ୍ତୁ ଭାଇ, ସବୁଦିନ ସକାଳୁ ସାମର୍ଥ୍ୟ ଏକାଡେମୀ ପିଲା ସବୁଦିନ ଆସୁଛନ୍ତି ଭାଇ, ସବୁଦିନ ଭାଇ। ସକାଳ ହେଲା ମାନେ 5ଟା 6ଟା ବେଳୁ ଶୀତ ଏତେ ଜୋରେ ହେଉଛି, କିନ୍ତୁ ଶୀତକୁ ସେମାନେ ନ ମାନି ଭାଇ ଷ୍ଟ୍ରଗଲ୍ କରୁଛନ୍ତି। ଏକାଡେମୀ ପିଲା ଯେହେତୁ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତ ଡିଫେନ୍ସରେ ଏଗୁଡ଼ା ସବୁ କମନ୍ କଥା ଭାଇ। ତ ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ମେ ବି ଏଇଠୁ ହିଁ ଉପରେ ଦେଖାଯିବ। ଚାଲ, ସେଠି ଯେଉଁ ଡର ଲାଗୁଥିଲା, ଡରଟା ଆଟଲିଷ୍ଟ କମିଗଲା ଟିକେ ଖୋଲା ଜାଗାକୁ ଆସିଲେ ଭାଇ। ଦେଖନ୍ତୁ, ଭିଉ ପୁରା ଭାଇ ଜବରଦସ୍ତ। ମାନେ ଦିନ ଦ୍ୱିପହରେ ଆସିକି ଏଇ ଭିୟୁକୁ ମାନେ ଫିଲ୍ କରିବା, ତାର ମଜା କିଛି ଭାଇ ଅଲଗା ଥାଏ। ଦେଖନ୍ତୁ, ଟୋଟାଲ୍ ଭ୍ୟୁଟା ଭାଇ ଦେଖାଇ ଦେଉଛି ମୁଁ। ୱାଉ, ପୁରା ୱାଉ କସମ, ୱାଉ କସମ। ଏଇ ଦେଖନ୍ତୁ, ଯାହା ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ପାଣି ହିଁ ସେଇଆଡ଼ୁ ଝରି ଝରି ଦେଖାଉଛି। କିନ୍ତୁ ପାଣିଟା ଭାଇ ଦେଖନ୍ତୁ, ପୁରା ଫାଇନ୍ ଭାଇ, ମୁହଁ ଦେଖିଲେ ବି ମୁହଁ ଦେଖାଯିବ ଭାଇ। ସମସ୍ତେ କୁହନ୍ତି ମାନେ ଜଙ୍ଗଲରେ ଯେତେ ପାଣି ଅଛି, ସବୁ ଗଛର ଚେର ବାଜି ବାଜି ସେ ପାଣିରେ ବହୁତ ଔଷଧୀୟ ଗୁଣ ଅଛି। ତ ଜୟ ଶ୍ରୀରାମ। ଯାହା ହଉ, ମୁଖ ଟିକେ ଧୋଇଦେବା ଭାଇ, ବଢ଼ିଆ ଲାଗିଲା। ଚାଲ, ଏଠି ଗୋଟେ ଦେଖନ୍ତୁ ଗାତ ଟାଇପ୍ର, ଏଟା ମାଛ ନା ବେଙ୍ଗ ଡେଉଁଛନ୍ତି ଜାଣି ଭାଇରେ। ଦେଖନ୍ତୁ, ଏଇଟା ଆମର ନୟାଗଡ଼ ଷ୍ଟାଡ଼ିୟମଟା। ଦେଖନ୍ତୁ ତଳଟା ଏଇଠି ଷ୍ଟାଡ଼ିୟମ। ସେ ଘରେ ସାଇଡ଼ରେ ଦେଖନ୍ତୁ ଘର ଗୁଡ଼ା ଚାଲିଛି କାମ, ଆଉ ସେଇପଟେ ଇନଡୋର ଷ୍ଟାଡ଼ିୟମଟା ହେଇଛି। ଆଉ ଏଇଟା ତ ପାହାଡ଼ଟା, ଆପଣମାନେ ଦେଖନ୍ତୁ। ୱାଉ। ରିଅଲ୍ କଥା କହିବି, ମାନେ ମୋତେ ବି ବହୁତ ସାରା ଲୋକ ବହୁତ କଥା କହୁଛନ୍ତି ୟାର, ସିରିୟସଲି। ମାନେ ମୋ ଏଇଠା କଥା କହୁଛି, ସମସ୍ତେ ବହୁତ ସାରା ବହୁତ କଥା କହୁଛନ୍ତି, ଭିଡ଼ିଓ କରି କ'ଣ ମିଳୁଛି ୟାର, ଏମିତି ହିଁ କୋଶ୍ଚିନ୍ କରୁଛନ୍ତି। ବଟ୍ କ'ଣ କରିବା, ଚେଷ୍ଟା ତ ମୁଁ ଜାରି ରଖିଛି। ଫଳ ସେଇଟା ମୋ ଉପରେ ନଥାଏ, ଭଗବାନଙ୍କ ଉପରେ ଥାଏ। ଦବା ଲୋକ ସିଏ ହିଁ ଦେବେ। ତ ଆପଣମାନେ ହିଁ ଚାହିଁଲେ ଭାଇ, ଆପଣମାନେ ହେଉଛନ୍ତି ମୋ ପାଇଁ ଭଗବାନ ଭାଇ। ଯେଉଁମାନେ ବି ମୋତେ ଆଜି କହୁନାହାନ୍ତି ନା, ଆପଣମାନଙ୍କ ସପୋର୍ଟରେ ସେଇମାନଙ୍କୁ ହିଁ ମୁଁ କାଲି ଦେଖେଇଦେବି ଯେ ଭାଇ, ସୋସିଆଲ ମିଡ଼ିଆର ପାୱାର କ'ଣ। ଆଉ ସେଇମାନେ ହିଁ ଦେଖିବେ, ନାଇଁ, ରିଅଲରେ ସୋସିଆଲ ମିଡ଼ିଆର ପାୱାର ହେଉଛି ଏମିତି କିଛି। ତ ଭାଇ, ସେଇ ଆଶାରେ ଭରସାରେ ହିଁ ବହୁତ କିଛି କରିବାକୁ ପଡ଼ୁଛି। ଆପଣମାନଙ୍କୁ କିଛିଟା ମାନେ ଦେଖେଇବାକୁ ଟ୍ରାଏ କରୁଛି। ଏମିତି କିଛି ହିଡେନ୍ ସ୍ପେସ୍ ଅଛି ଯେଉଁଟା ଆପଣମାନେ ଆଟଲିଷ୍ଟ ଜାଣନ୍ତୁ। ଏମିତି ସବୁ କିଛି କିଛି ଗୋଟେ ଗୋଟେ ଜାଗା ଅଛି। ପାହାଡ଼ ଉପରେ ଗୋଟେ ଘରଟା ହେଇଛି, ବଡ଼ ଘରଟାକୁ ଭଙ୍ଗା ହେଇଯାଇଛି। ମାନେ ଆସିକି କିଏ ତ ହୁଏତ ଭାଙ୍ଗି ଦେଇଛନ୍ତି। ଏଇଟା ଘର ନା କ'ଣ ହିଁ ଜାଣି ହେଉନି। ଟୋଟାଲ୍ ହିଁ କଭର୍ ହେଇକି ଅଛି, ପୁରା ଅର୍ଦ୍ଧ ଭଙ୍ଗା ଅବସ୍ଥାରେ ଅଛି। ସାଇଡ଼୍ରେ ଗଛ ଫଛ ବି ଉଠିଯାଇଛି। ଆଉ ଦେଖନ୍ତୁ ସେଇଟା ଭାଇ, ସିଏ ଗୋଟେ ସେପାରେଟ୍ ପାହାଡ଼ ଭାଇ। ମାନେ ଏଇପଟେ ହିଁ ରୋଡ଼ ନାହିଁ, ସେଇଟା ପାଇଁ ଅଲଗା ଆଉ ଗୋଟେ ସେପଟେ ଓଲ୍ଡ ଟାଉନ୍ ରୋଡ଼ ଅଛି। ଓଲ୍ଡ ଟାଉନ୍ ପଟେ ହିଁ ଆସିଲେ ପୁରା ଟୋଟାଲ୍ ସେଇ ଶୀର୍ଷ ପର୍ଯ୍ୟନ୍ତ ଆମେ ଯାଇପାରିବା। ଏଇପଟେ ଯିବାଟା ତ ପସିବୁଲ୍ ହେବନି, କିନ୍ତୁ ଏଇ ପଟଟାର ଲାଷ୍ଟ ହେଉଛି ଏତିକି ଭାଇ। ମାନେ ଏଇଟା ହେଉଛି ଷ୍ଟାଡ଼ିୟମ୍ ରୋଡ଼ ପଟେ। ଯଦି ଆପଣମାନେ ଷ୍ଟାଡ଼ିୟମ୍ ରୋଡ଼ ପଟେ ଆସୁଛନ୍ତି, ତାହେଲେ ଏଇ ପାହାଡ଼, ଛୋଟ ପାହାଡ଼ଟାକୁ ଦେଖିବାକୁ ପାଇବେ। ବହୁତ ବଢ଼ିଆ ପ୍ଲେସ୍ ଭାଇ। ଆପଣମାନେ ଆସନ୍ତୁ, ଯଦି ମାନେ ଭୋଜି ପାଇଁ ପ୍ଲାନିଂ କରିଛନ୍ତି ଭାଇ, ଚାରି ପାଞ୍ଚ ଜଣ ଆସନ୍ତୁ ଆରାମସେ, ଛୋଟ ଡେକ୍ଚି ଫେକ୍ଚି ଧରିକି। ଉପରେ ଭାଇ କାଠ ଫାଟର ସବୁ ବ୍ୟବସ୍ଥା ଅଛି, ତେଣୁ ଆରାମସେ ଚୁଲା କରିବେ, ଖାଇବେ, ପିଇବେ। ବାକି ଜଲ୍ଦି ଟିକେ ଆସିବେ ହେରି, ଇଭିନିଂ ତକ ରହିବେନି, ଡର ଲାଗିବ ଯେହେତୁ ପାହାଡ଼ ଜଙ୍ଗଲ ଏରିଆ, ଜନ୍ତୁ ଜୁନ୍ତା ଅଛନ୍ତି। ତ ଜଲ୍ଦି ଆସିବେ, ସକାଳୁ ଆସିବେ ହେରି। ସକାଳୁ ଆସିକି ଭୋଜି ଭାତ କରିକି ପୁରା ଫୁଲି ଡେଲ୍ଟା ରହିବେ, ଦେନ୍ ଏନ୍ଜୟ କରିକି ଯିବେ ଭାଇ। ବହୁତ ବଢ଼ିଆ ଲାଗେ ଭାଇ। ପ୍ଲେସ୍ଟା ଦେଖନ୍ତୁ, ପୁରା ବହୁତ ବଡ଼ ସ୍ପେସ୍ ଅଛି। ମାନେ ଏଇଠି ହଜାରେ ଲୋକ ବି ଭୋଜି କଲେ ଆରାମସେ ଭୋଜି କରିକି ଯାଇପାରିବେ। ଫାଇନାଲି ଦେଖନ୍ତୁ ଆମ ନୟାଗଡ଼କୁ ଭାଇ, କେତେ ସାରା ଭାଇ ଘର ହେଲାଣି। ମାନେ ଆପଣ ଇମାଜିନ୍ କରିପାରିବେନି, ଭୁବନେଶ୍ୱର ଅପେକ୍ଷା ମାନେ ନୟାଗଡ଼ରେ ଭାଇ ବେଶୀ ଘର ହେଇଗଲାଣି। ଆଉ ଭୁବନେଶ୍ୱର ଅପେକ୍ଷା ନୟାଗଡ଼ରେ ଭାଇ ବେଶୀ ହିଁ ରେଟ୍ ଭାଇ, ଜାଗା ରେଟ୍। ଆଉ ଯେହେତୁ ଶୀତ ଦିନ, ଟୋଟାଲ୍ ଦେଖନ୍ତୁ କୁହୁଡ଼ି, ଟୋଟାଲ୍ ଚାରିପଟ ଅନ୍ଧାର ହେଇକି ଅଛି ଭାଇ। ଦେଖନ୍ତୁ, ଟୋଟାଲ୍ କୁହୁଡ଼ି ଟାଇପ୍ର ହେଇଛି। ଆଉ ସୂର୍ଯ୍ୟଦେବ ତ ଆମର ଅଛନ୍ତି, କିନ୍ତୁ ଶୀତ ଦିନେ ବେଶୀ ଖରାଟା କାଟେନି ଯେହେତୁ ଶୀତ ଦିନ। କିନ୍ତୁ ଖରା ଦିନ ହେଇଥିଲେ ଭାଇ ଏତେ ବେଳକୁ ଆସି ପାରିନଥାନ୍ତେ। ଏବେ ଗୋଟେ ମାନେ ପୁରା ଦ୍ୱିପହର ଟାଇମ୍ ହେଇଛି ଭାଇ। ଦେଖନ୍ତୁ, ଦ୍ୱିପହର ଟାଇମ୍ରେ ଆସିକି ବୁଲିବାର ମଜା ଭାଇ କିଛି ଅଲଗା ଥାଏ। ଯାହା ହଉ, ସବୁ କିଛି ଭାଇ ପୁରା ଫ୍ରିଲି ଦେଖି ହେଉଛି, ମଜା ଭାଇ ମସ୍ତ ଲାଗୁଛି ୟାର। ମାନେ ଆସିକି ଦେଖନ୍ତୁ, ସେଇଟା PTS road, ଆପଣମାନେ ଜାଣିଥିବେ। ସେଇଟା ହେଉଛି PTS road, ଏଇଟା PTS ଫିଲ୍ଡଟା। ଦେନ୍ ସେଇପଟଟା ଟାଉନଟା, ତ ଏଇଠି ନୟାଗଡ଼ କଲେଜ, ଏଇପଟା ଷ୍ଟାଡ଼ିୟମ୍। ଆଉ ଏଇପଟକୁ ଗଲେ ନବଘନପୁର, ଏପଟେ ଯାହା ସବୁ ଗାଁ ଅଛି ସେଗୁଡ଼ା ପଡ଼ିବ। ବଟ୍ ଭାଇ, ମଜା ପୁରା ଅଲଗା ପ୍ରକାର ଭାଇ। ପଖାଳ ଖାଇ ଦେଇକି ଆସିଛି, ମାନେ ନିଦ ଲାଗୁଛି ପୁରା ହେଭି ଜୋରେ। ଆଉ ବହୁତ ବଢ଼ିଆ ଲାଗୁଛି ଭାଇ। ମାନେ ଧୀରେ ଧୀରେ ହାଲକା ହାଲକା ପବନ ହେଉଛି, ତାପରେ ସହିତ ଖରା ବି ଟିକେ ଟିକେ ପଡ଼ୁଛି, ମାନେ ମଜା ହିଁ ଲାଗୁଛି। ଇଚ୍ଛା ହେଉଛି ଏଇଠି ଭାଇ ଶୋଇପଡ଼ିବାକୁ। ଫାଇନାଲି ଭ୍ୟୁ ଦେଖି ଦିଅନ୍ତୁ। ଫାଇନାଲି ଟାଇମ୍ ହେଇଗଲା ତଳକୁ ଭାଇ ଯିବା ହାରି। ମାନେ ଗୋଟେ କଥା ଭାଇ ମୁଁ ଏଇଠି କହିବି, I love this place ଭାଇ, I love this place ଭାଇ। ମୋତେ ବହୁତ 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 ବଢ଼ିଆ ଲାଗିଲା ଭାଇ ଏ ପ୍ଲେସ୍ଟା। ମାନେ ଏକୁଟିଆ ଆସିବେ, ବସିବେ, ମାନେ ଏମିତି କିଛି ଫିଲ୍ କରିବେ ଯେମିତିକି ଆମର ଆପଣଙ୍କର ସହିତ ଯାହା ବି କିଛି ଘଟିଥିବ ନା, ସବୁ କିଛି ଏଇଠି ବି ଭାଇ ମନେ ପଡ଼ିଯିବ। ମାନେ ଏତେ ସାରା ବଢ଼ିଆ ଲାଗିଲା ଆସିକି। ତ ଭାଇ thank you ସମସ୍ତଙ୍କୁ, thank you ସବୁ ପଶୁ ପକ୍ଷୀମାନଙ୍କୁ, thank you, I love you, I love you, I love you ଭାଇ। ମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ଆପଣମାନେ ଯଦି ଜାଣିଛନ୍ତି ଏଗୁଡ଼ା ସବୁ କେଉଁ ଗଛ, ଦୟାକରି କମେଣ୍ଟ କରନ୍ତୁ। ବେସିକାଲି ଜଙ୍ଗଲ ଏରିଆରେ ଏଇଗୁଡ଼ା ହୁଏ। ତ ଆପଣମାନେ କମେଣ୍ଟ ହିଁ ଭାଇ କରନ୍ତୁ, ଆଟଲିଷ୍ଟ ମୁଁ ଜାଣିପାରିବି ଯେ ଆପଣମାନେ ଏଇ ମୋ ଭିଡ଼ିଓକୁ ହିଁ ଦେଖୁଛନ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଭାଇ ଦେଖନ୍ତୁ, କମେଣ୍ଟ କରନ୍ତୁ। କିନ୍ତୁ କଣ୍ଟେଇ କୋଳି ତ ଭାଇ, ଯେଉଁମାନେ କଣ୍ଟେଇ କୋଳି ଖାଇଛ, ଦୟାକରି କମେଣ୍ଟ ହିଁ କରନ୍ତୁ। ଆଉ ଗୋଟେ କଥା ଭାଇ ଜାଣିଛନ୍ତି, ଯେତେବେଳେ ଆଦିମ କାଳରେ ଲୋକ ମାନେ ନିଜର ଜୀବିକା ବା ଜୀବନ ଅତିବାହିତ କରୁଥିଲେ, ସେମାନେ ହିଁ ଜଙ୍ଗଲରେ ରହୁଥିଲେ ଭାଇ। ମାନେ ଏଇ ଜଙ୍ଗଲର ଫଳ ସବୁ ଖାଇ ସବୁ ରହୁଥିଲେ। ଆଉ ସେତେବେଳେ ତ ଏମିତି ଆମେ ଯେଉଁ ଖାଉଛେ ଭାତ, ଡାଲମା, ଚିକେନ୍, ମଟନ୍, ଏଗୁଡ଼ା ତ ନଥିଲା ନା। ଏଇ ଲୋକ ଜଙ୍ଗଲରେ ରହି ଏମିତି ଜଙ୍ଗଲର ଖାଦ୍ୟ ସବୁ ଖାଇ ନିଜର ଜୀବନ ଅତିବାହିତ କରୁଥିଲେ ଭାଇ, ଆଉ ନେଚରକୁ ହିଁ ଫିଲ୍ କରୁଥିଲେ ଭାଇ। ଦେଖନ୍ତୁ କୋଳି କେତେ ହେଇଛି। ମାନେ ଆପଣ ଯଦି କେବେ ଆସୁଛନ୍ତି ନା, ଆପଣ ଏଇ କଣ୍ଟେଇ କୋଳି ବେଶୀ ଭାଇ ପାଇବେ। ଆଉ ଟେଷ୍ଟ ଭାଇ ପୁରା ଜବରଦସ୍ତ ଟେଷ୍ଟ ଭାଇ। ଆପଣମାନେ ତ ନିଶ୍ଚୟ ଖାଇଥିବେ, ଜାଣିଥିବେ, କଣ୍ଟେଇ କୋଳିର ଟେଷ୍ଟ ଟିକେ ଅଲଗା ଥାଏ ଭାଇ। ପରେ ଆସିକି ଭୋଜି କରିଥିଲେ ବୋଧେ, କାଠ ଗୁଡ଼ା ହିଁ ପଡ଼ିଛି ସବୁ, ଜାଳ କାଠ ଗୁଡ଼ା ପଡ଼ିଛି ଭାଇ। ଭାଇ, ଭୋଜି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍, ଆସନ୍ତୁ, ମାନେ ମଜାମସ୍ତି କରିବେ, ଭୋଜି ଖାଇବେ, ନିଜେ କରିକି ଖାଇକି ଯିବେ, ବହୁତ ବଢ଼ିଆ ଲାଗିବ ଭାଇ। ତ ଚାଲନ୍ତୁ, ଆମର ସମୟ ହେଇଗଲା ଭାଇ, ଯିବା। ଏଇଟିକ ରାସ୍ତା ଭାଇ ଡେଞ୍ଜର ରାସ୍ତା, ମାନେ ଉପରକୁ ଆସିଲେ ହେରି ଆଉ ଟେନସନ୍ ନାହିଁ, କିନ୍ତୁ ଯେଉଁ ମଝି ଏଇଦିକ ରୋଡ଼ ଅଛି ନା, ଏଇଟା ଟିକେ ଡର ଲାଗେ ଭାଇ, ଏକୁଟିଆ ଆସିଲେ ଟିକେ ଡର ଲାଗେ। ଦେଖନ୍ତୁ, ପୁରା ନଟି ନୁଟା ହେଇକି ଅଛି, ତ ସେଇ ଗୋଟା କଥା ହିଁ ଡର ଲାଗେ। ଆଉ ଏଇଟା ତ ଜାଣିଥିବେ ଆପଣମାନେ, ଯଦି ଜାଣିଛନ୍ତି ଭାଇ, ଏଇ ଗଛଟିର ନାଁ କୁହନ୍ତୁ ଭାଇ। ଓହ୍ଲେଇଲା ବେଳେ ବି ପୁରା କେୟାରଫୁଲି ହିଁ ଓହ୍ଲାନ୍ତୁ, କାହିଁକିନା ଗୋଡ଼ ଖସିବାର ବହୁତ ଚାନ୍ସ ଥାଏ ଭାଇ। ଆଗକୁ ବଢ଼ିବାକୁ ହେଲେ ଏମିତି ଏକା ଏକା ଚାଲିବାକୁ ପଡ଼େ ଆଉ ଏକା ବି ରହିବାକୁ ପଡ଼େ ଭାଇ। ଡର ତ ସବୁବେଳେ ଆସିବ, କିନ୍ତୁ ଏଇ ଡରକୁ ସାମ୍ନା କରିକି ଆଗକୁ ବଢ଼ିବାକୁ ହୁଏ। ଏଇ ହେଉଛି ଭାଇ ମଣିଷ ଜୀବନ ଭାଇ। ଏଠି ଆପଣ ଯେତେ ନିର୍ଭୟ ହେଇ ଆଗକୁ ବଢ଼ିବେ, ନିଜ ଉପରେ ଭରସା, କନଫିଡେନ୍ସ ରଖିବେ, ତ ସେଇଟା ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ହେବ। ଦେଖନ୍ତୁ, ଡେଞ୍ଜର ଏରିଆଟା କ୍ରସ୍ କରିକି ଆସିଲେ ଭାଇ। ମାନେ ଏଇ ଯେଉଁ ମଝିରେ ଯେଉଁ ରୋଡ଼ଟା, ଏଇଟା ଭାଇ ବହୁତ ଡର ଲାଗେ ଟିକେ, ଯେହେତୁ ଏକୁଟିଆ ମୁଁ। ଭାଇ, ଦୁଇ ତିନି ଜଣଙ୍କୁ କହିଲି ଆସ ଯିବା ଆଜି, ପୁରା ଉପରେ ଦେଖିକି ଆସିବା, ବଟ୍ ସେମାନଙ୍କର କିଛି କାମ ଯୋଗେ ସେମାନେ ହିଁ ଆସିପାରିଲେନି। ଯାହାଫଳରେ ମୁଁ ତିନି ଥର ଭାଇ ଆସିକି ତଳୁ ଫେରିକି ଯାଇଛି, ମାନେ ଆସିବି ନା ଆସିବିନି, ଆସିବି ନା ଆସିବିନି। ଯେହେତୁ ଏକା ଭାଇ, ଡର ଲାଗିବ ଟିକେ ନିଶ୍ଚୟ। ତ ଭାବିଲି, ତାପରେ ପୁଣି ଯାଇକି ଷ୍ଟାଡ଼ିୟମ୍ ଠି ବସିଲି। ତାପରେ କିଛି ସମୟ ବସିଲା ପରେ ଗୋଟେ ସାନ ଭାଇଟେ ଦେଖାହେଲା। ସେ କହିଲା ଯେ ନାଇଁ ଯାଅ, କିଛି ଟେନସନ୍ ନାହିଁ, ଆରାମସେ ଯିବ, ପୁରା ରୋଡ଼ ହିଁ ଅଛି, ବୁଲିକି ଆସିବ ଭାଇ। ମାନେ ସିଏ ଯେତେବେଳେ ସାହସଟା ଦେଲା, ତାପରେ ଧୀରେ ଧୀରେ ସାହସ ହେଲା, ସିଧା ଗାଡ଼ି ଥୋଇଲି ଆସିକି, ଦେନ୍ ଉପରକୁ ଚଢ଼ିକି ଆସିଲି ଭାଇ। କିନ୍ତୁ କିଛି ବି ଭାଇ ସେମିତି ପ୍ରୋବ୍ଲେମ୍ ନାହିଁ, ଆସନ୍ତୁ। ବହୁତ ବଢ଼ିଆ ଲାଗିଲା ବୁଲିକି ଆଜି। ସମସ୍ତଙ୍କୁ thank you. ଏଇମାନେ ସବୁ ହେଉଛନ୍ତି ଭାଇ ମୋର ବନ୍ଧୁ। ଏମାନଙ୍କ ସପୋର୍ଟ ଜରିଆରେ ମୁଁ ସାହସ କରିକି ଯାହା ହଉ ଆସିପାରିଲି। ଆଉ ଭାଇ, ପଶୁ ପକ୍ଷୀ ସାଉଣ୍ଡ ଶୁଣିକି ବହୁତ ବଢ଼ିଆ ଲାଗିଲା ଭାଇ ଆସିକି ଆଜି ପୁରା। ତ ଦେଖନ୍ତୁ, ଫାଇନାଲି ଆମେ ଅଧା ବାଟକୁ ଆସିଲେ ହେରି, ଆଉ ଏଥର ଟେନସନ୍ ନାହିଁ ଭାଇ। ଦେଖନ୍ତୁ, ଆଉ ତଳକୁ ଯାଇ ହେଉନି ଏବେ, ଅଧା ବାଟରେ ହିଁ ବସିଛି ଭାଇ। ବାଲାନ୍ସ ରଖି ହେଉନି ଭାଇ ଗୋଡ଼, ଯେହେତୁ ତଳକୁ ଏମିତି ହିଁ ହେଇଛି, ତ ଗୋଡ଼ରେ ବାଲାନ୍ସ ରଖି ରଖି ଗଲାବେଳକୁ ମାନେ ସେତେଟା ପେସେନ୍ସ ହିଁ ପାଉନି। ତ ଆଉ ଗୋଟେ କଥା ଭାଇ, ତଳେ ମାନେ ଏତେ ଜୋରେ ଶୀତ ହେଉଛି, ସମସ୍ତେ ଜ୍ୟାକେଟ୍ ପିନ୍ଧିକି ବୁଲୁଛନ୍ତି, ବଟ୍ ମୁଁ ଉପରକୁ ଚଢ଼ିଲି ମାନେ ପୁରା ଝାଳରେ ଓଦା ହେଇ ହେଇ, ଦେନ୍ ତଳକୁ ବି ଆସିଲିଣି, ପୁରା ପିଠି ସାରା ହିଁ ଓଦା ହେଇଗଲାଣି ଭାଇ, ପୁରା ଝାଳରେ ପୁରା ଓଦା ହେଇଗଲାଣି। ଯାହା ହଉ, ପୁରା ଆଜି ପୁରା ଅଲଗା ହିଁ ମଜା ଭାଇ। ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ ତଳକୁ ହିଁ ଆସିଲେ ହେରି। ତ ଚାଲ ଦେଖିବା ଭାଇ, ଗାଡ଼ି ଥୋଇକି ଯାଇଥିଲି, ଗାଡ଼ି ଅଛି ନା ନାହିଁ, ସେଇ କଥା ହିଁ ଡର ଲାଗିବେ। ତ I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଭାଇ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛୁ, ଟାଟା।